ନିଜେ ଚିନ୍ତିତ ହେବା ଦରକାର, ନିଜେ ନିଜକୁ କରେକ୍ସନ୍ କରିବା ଦରକାର ଯେ ଆମେ ସମ୍ବିଧାନ ପଦବୀରେ ଅଛୁ, ବଡ଼ ପଦବୀରେ ଅଛୁ। ଏସବୁ ଆଇନ ଶୃଙ୍ଖଳା ଦାୟିତ୍ୱରେ ଯିଏ ଅଛନ୍ତି, ଯେ ସାଧାରଣ ଲୋକ, ତାଙ୍କୁ ଯଦି ବାଡ଼େଇବା ପିଟିବା ଏଇ କରିବା, ଆମେ ଆଇନଠାରୁ ଉର୍ଦ୍ଧ୍ୱରେ ନୁହେଁ। ୟାକୁ କେବେ କୌଣସି ଲୋକ ବରଦାସ୍ତ କରିବେନି। ସେ ତ ସରକାରୀ କର୍ମଚାରୀ, ସେ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଯଦି ବାଡ଼େଇବା ତାଙ୍କର ମନୋବଳ ଭାଙ୍ଗିଯିବ। ସେମାନେ ଦେଖିବେ ରାଷ୍ଟ୍ରପତିଙ୍କ ଲୋକ ବାଡ଼େଇବେ, ରାଜ୍ୟପାଳଙ୍କ ଲୋକ ବାଡ଼େଇବେ, ମୁଖ୍ୟମନ୍ତ୍ରୀଙ୍କ ଲୋକ ବାଡ଼େଇବେ, ତାହେଲେ ଆମେ କାହା ପ୍ରତି ସିକ୍ୟୁରିଟି ଦେବୁ, କାହାକୁ ଦେବୁ? ସାଧାରଣ ଲୋକଙ୍କୁ ତ ତାଙ୍କର ପ୍ରୋଟେକ୍ସନ୍ ଦେଇ ହେବନି ବା ସେମାନେ ଡ୍ୟୁଟି କରିବାକୁ ପଛେଇବେ। ତେଣୁ ଏଥିପାଇଁ ରାଜ୍ୟପାଳ ମହୋଦୟ ମଧ୍ୟ ନିଜେ ସାମ୍ନାକୁ ବାହାରିକି ୟାର ସମାଧାନ ବାଟ କରନ୍ତୁ ଏବଂ ନିଜେ ପୁଅକୁ ସେ ଆଣିକିରି ଆଇନର ପରିସରଭୁକ୍ତ କରାନ୍ତୁ। ଦେଖନ୍ତୁ, ଭାରତବର୍ଷର ଗଣତନ୍ତ୍ରରେ କୌଣସି ଲୋକ ଆଇନଠାରୁ ଉର୍ଦ୍ଧ୍ୱରେ ନୁହେଁ। ସେ ରାଷ୍ଟ୍ରପତିଙ୍କ ପୁଅ ହେଉ, ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କୀୟ ହୁଅନ୍ତୁ ବା ରାଜ୍ୟପାଳଙ୍କର ସମ୍ପର୍କୀୟ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀଙ୍କର ହୁଅନ୍ତୁ। ମହାରାଷ୍ଟ୍ରରେ ଦେଖନ୍ତୁ, ତାଙ୍କର NCP ଯେଉଁ ଅଛି, ଶରଦ ଆମ ଅଜିତ ପାୱାରଙ୍କ ମେଣ୍ଟର ଅଂଶୀଦାର ବିଧାୟକଙ୍କ ପୁଅ ଏବଂ ତାଙ୍କର ରିଲେସନ୍ ମାନେ ଶିବସେନାର ଯେଉଁ ଅଛନ୍ତି ସିନ୍ଧେଙ୍କ ଗୋଷ୍ଠୀର, ସେ ହିଟ୍ ଆଣ୍ଡ ରନ୍, ରାସ୍ତାରେ ସିଧା ମଦ ପିଉଛନ୍ତି, ଗାଡ଼ି ଚଲାଉଛନ୍ତି, 2 ଜଣ 3 ଜଣ 4 ଜଣ ଯିଏ ମରିଗଲେ ମରିଯାଆନ୍ତୁ, ଗାଡ଼ି ଚଢ଼େଇକି ପଳାଉଛନ୍ତି। ତାପରେ ପୁଣି ଚାପ ପ୍ରୟୋଗ କରୁଛନ୍ତି ସରକାରୀ ଦଳ ଡକ୍ଟର ଉପରେ, ପୋଲିସ ଉପରେ, କେମିତି ଆମର ପୁଅ ବା ସମ୍ପର୍କୀୟମାନେ ସେଥିରୁ ମୁକ୍ତି ପାଇବେ। ବଡ଼ ଆଶ୍ଚର୍ଯ୍ୟର କଥା, ଏଠି ମଧ୍ୟ ସେ ଜିନିଷ କେବେ ଦେଖାଯାଉନଥିଲା, ଆଜି ଦେଖାଯାଉଛି। ରାଜ୍ୟପାଳ ସମ୍ବିଧାନ ପଦବୀରେ ଅଛନ୍ତି, ସେ ବୁଝିବା ଦରକାର ତାଙ୍କ ପଦବୀର ମର୍ଯ୍ୟାଦା ଏବଂ ତାଙ୍କ ପୁଅ ମଧ୍ୟ ବୁଝିବା ଦରକାର। ସିଏ ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ଯେଉଁମାନେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମାରିବା ପିଟିବା ଇଏ କ'ଣ ଆପଣଙ୍କର କାର୍ଯ୍ୟ? ଏକଦମ ସେ ଏକଦମ ଅତି ହଦେ ପାର କରିଛନ୍ତି, ଯେଉଁଟାକି କହିବା କଥା ନୁହେଁ। ପାୱାରର ଯେଉଁ ଗ୍ରାଭିଟି, ପାୱାରର ଯେଉଁ ଇଚ୍ଛା, ତାକୁ ସାବ୍ୟସ୍ତ କରିବା ପାଇଁ ସେ ବହୁତ ଆଗକୁ ପଳେଇଛନ୍ତି, ଯେଉଁଟାକି ଆଇନ ଶୃଙ୍ଖଳା ପରିସ୍ଥିତିରେ ସେ ବହୁତ ବାଧା ସୃଷ୍ଟି କରିଛନ୍ତି। ସେ ଆଇନଠାରୁ ଉର୍ଦ୍ଧ୍ୱରେ ନୁହେଁ। ଯେଉଁମାନେ ଯାଇଛନ୍ତି ଆଜି ପ୍ରତିରୋଧ କରୁଛନ୍ତି ବା ଥାନାରେ ଏତଲା ଦେଉଛନ୍ତି, ତାଙ୍କ ପୁଅ ମଧ୍ୟ ଥାନାକୁ ଆସିବା ଦରକାର ଏବଂ ସେ ଆଇନର ପରିସରଭୁକ୍ତ ହେବା ଦରକାର। ତାଙ୍କ ପ୍ରତି ନ ନେଲେ ତା ପ୍ରତି ନିଶ୍ଚିତ ଭାବରେ ପୁଣି କୋର୍ଟ କଚେରୀ ହେବ ଏବଂ ତାଙ୍କୁ ଛଡ଼ାଯିବ ନାହିଁ। ମୁଁ କହିଲି ଆପଣଙ୍କୁ, ଉଦାହରଣ ଦେଲି ମହାରାଷ୍ଟ୍ରରେ, ସେଠି ମଧ୍ୟ ହେଲା, କିନ୍ତୁ କୋର୍ଟ ଇଣ୍ଟରଭିନ୍ କଲେ ଏବଂ ସବୁ କଥା ବାହାରିଲା ଏବଂ ଶେଷରେ ଦଣ୍ଡିତ ହେଲେ ଦୋଷୀ ଯିଏ, ସେ ଦଣ୍ଡିତ ହୋଇଛନ୍ତି। ଏଠି ମଧ୍ୟ ସେୟା ହେବ। ରାଜ୍ୟପାଳ ହୁଅନ୍ତୁ, ସେ ନିଜେ ବୁଝିବା ଦରକାର ଯେ ଯେଉଁମାନେ ଆଇନ ଶୃଙ୍ଖଳା, ଏଠି ରାଜ୍ୟରେ ବିଜେପି ସରକାର ମଧ୍ୟ ଅଛି, ଆପଣ ସରକାରକୁ ଧରିକି ଏଇଭଳିଆ କରିବେ କାଲି, ତାହେଲେ ସାଧାରଣ ଲୋକ ନ୍ୟାୟ କ'ଣ ପାଇବେ? ସେମାନେ କୋର୍ଟକୁ ଯିବେ ଲୋକ ନିଶ୍ଚିତ, PIL ହେବ, ଲୋକ ଯିବେ କୋର୍ଟକୁ, କଂଗ୍ରେସ ଯାଇପାରେ, ନହେଲେ ସାଧାରଣ ଲୋକ ବି ଫାଇଟ୍ କରିବେ, ନିଶ୍ଚିତ ଭାବରେ ଯିବେ। ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ। ଏବଂ ସେଥିପାଇଁ ତାଙ୍କୁ FIR ଦିଆହେଇଛି ଏବଂ ଦଣ୍ଡିତ ହେବାକୁ ପଡ଼ିବ। ଏବଂ ଆଉ ଗୋଟେ ବାଟ କଥା ହେଉଛି ଯେ ସେ ତା ପାଇଁ ନିଜେ ଚିନ୍ତିତ ହେବା ଦରକାର, ନିଜେ ନିଜକୁ କରେକ୍ସନ୍ କରିବା ଦରକାର ଯେ ଆମେ ସମ୍ବିଧାନ ପଦବୀରେ ଅଛୁ, ବଡ଼ ପଦବୀରେ ଅଛୁ। ଏସବୁ ଆଇନ ଶୃଙ୍ଖଳା ଦାୟିତ୍ୱରେ ଯିଏ ଅଛନ୍ତି, ଯେ ସାଧାରଣ ଲୋକ, ତାଙ୍କୁ ଯଦି ବାଡ଼େଇବା ପିଟିବା ଏଇ କରିବା, ଆମେ ଆଇନଠାରୁ ଉର୍ଦ୍ଧ୍ୱରେ ନୁହେଁ। ୟାକୁ କେବେ କୌଣସି ଲୋକ ବରଦାସ୍ତ କରିବେନି। ସେ ତ ସରକାରୀ କର୍ମଚାରୀ, ସେ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଯଦି ବାଡ଼େଇବା ତାଙ୍କର ମନୋବଳ ଭାଙ୍ଗିଯିବ। ସେମାନେ ଦେଖିବେ ରାଷ୍ଟ୍ରପତିଙ୍କ ଲୋକ ବାଡ଼େଇବେ, ରାଜ୍ୟପାଳଙ୍କ ଲୋକ ବାଡ଼େଇବେ, ମୁଖ୍ୟମନ୍ତ୍ରୀଙ୍କ ଲୋକ ବାଡ଼େଇବେ, ତାହେଲେ ଆମେ କାହା ପ୍ରତି ସିକ୍ୟୁରିଟି ଦେବୁ, କାହାକୁ ଦେବୁ? ସାଧାରଣ ଲୋକଙ୍କୁ ତ ତାଙ୍କର ପ୍ରୋଟେକ୍ସନ୍ ଦେଇ ହେବନି ବା ସେମାନେ ଡ୍ୟୁଟି କରିବାକୁ ପଛେଇବେ। ତେଣୁ ଏଥିପାଇଁ ରାଜ୍ୟପାଳ ମହୋଦୟ ମଧ୍ୟ ନିଜେ ସାମ୍ନାକୁ ବାହାରିକି ୟାର ସମାଧାନ ବାଟ କରନ୍ତୁ ଏବଂ ନିଜେ ପୁଅକୁ ସେ ଆଣିକିରି ଆଇନର ପରିସରଭୁକ୍ତ କରାନ୍ତୁ। ସେ କଥା ତ ଆମେ ବୁଝିଲେ ଟିକେ ବୁଝିବାକୁ ପଡ଼ିବ ଡିପଲି, କାରଣ ଆକୁ ମୁହଁରେ କେବଳ କହିଦେଲେ ହେବନି। କିନ୍ତୁ ଏହା ସତ୍ୟ, ମର୍ଣ୍ଣିଂ ଶୋଜ୍ ଦି ଡେଜ୍, ଯାହାର ଆଚରଣ ଉଚ୍ଚାରଣ ଏଇଭଳି ଭାବରେ, ନିଶ୍ଚିତ ଭାବରେ ତାଙ୍କର ସାଙ୍ଗସାଥି ଆସିକି ଯଦି ରାଜଭବନ ଭିତରେ ଏଇଭଳି କାର୍ଯ୍ୟକଳାପ କରୁଥିବେ, ତାହା ନିଶ୍ଚିତ ତଦନ୍ତ ପରିସରଭୁକ୍ତ ହେବ ଏବଂ ସେମାନଙ୍କୁ ମଧ୍ୟ ତା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ସେଠି ସେଟା ସମ୍ବିଧାନର ଗୋଟେ ବଡ଼ ଭବନ, ସେ ଭବନ ଭିତରେ ଯଦି ଏଭଳି ଅସାମାଜିକ କାର୍ଯ୍ୟକଳାପ କିଛି ହୁଏ, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡବିଧାନ କରାଯିବ।